ଆଜି ହେଉଛି ଅଗଷ୍ଟ 14, 2023 ମସିହା। ଆଜକୁ ପ୍ରାୟ 76 ବର୍ଷ ପୂର୍ବରୁ ଆମ ଦେଶ ସ୍ୱାଧୀନ ହେବା ପାଇଁ ଆଉ କିଛି ସମୟ, କିଛି ଘଣ୍ଟା ବାକି ଥିଲା। କିନ୍ତୁ ଆଜି ଗୋଟିଏ ବଡ଼ ଘଟଣା ଆମ ଦେଶ ପାଇଁ ଘଟିଲା। ସେ ଘଟଣାଟି କ'ଣ? ଆମ ଦେଶ ସେହି ସମୟରେ ବିଭାଜିତ ହେଉଥିଲା। ଭାରତରୁ ବାହାରି ପାକିସ୍ତାନ ବୋଲି ଗୋଟିଏ ଦେଶ ତିଆରି ହୋଇଥିଲା ଏବଂ ସେହି ସମୟରେ କିଛି ଏମିତି କାହାଣୀ ରହିଯାଇଛି, ଯେଉଁ କାହାଣୀ ଭାରତୀୟ ଭାବରେ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ସେମିତି ଅନେକ ରୋଚକ କାହାଣୀ ମୁଁ ଆଜି ଆପଣଙ୍କ ନିକଟକୁ ନେଇ ଆସିଛି। ଦର୍ଶକ ବନ୍ଧୁ, 1947 ଅଗଷ୍ଟ 14, କିଛି ଅକୁହା କାହାଣୀ। ଭାରତ ପାକିସ୍ତାନ ବିଭାଜନର ଘଟଣା ଦେଶବାସୀଙ୍କ ଉପରେ କେମିତି ପ୍ରଭାବ ପକାଇଥିଲା ଏବଂ ସେତେବେଳେ କେଉଁ କେଉଁ ଘଟଣା ଘଟିଥିଲା, ସେଇ ଘଟଣା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଏହି ଘଟଣାର, ଏହି ଦିନର ଗୋଟିଏ ମାସ ପୂର୍ବରୁ ବିଭାଜନ ହେଉଛି ବୋଲି ଏକ ଖବର ଲୋକମାନଙ୍କ ନିକଟକୁ ପହଞ୍ଚି ସାରିଥିଲା, ଦର୍ଶକ ବନ୍ଧୁ, ଏବଂ ସେହି ସମୟରେ ଲୋକ ଆତଙ୍କିତ ହୋଇ ଉଠିଥିଲେ ଏବଂ କ'ଣ କ'ଣ କରିଥିଲେ ସେ କଥା ମୁଁ ଆପଣଙ୍କ ନିକଟରେ ରଖିବି। କିନ୍ତୁ ବିଭାଜନ ପଛରେ ଯେଉଁ ତିନି ଜଣ ଲୋକ ଥିଲେ, ସେଇ ତିନି ଜଣ ଲୋକଙ୍କୁ ପ୍ରଥମେ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଦେବା ପାଇଁ ଚାହିଁବି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ମହମ୍ମଦ ଅଲ୍ଲୀ ଜିନ୍ନା। ଏବଂ ସେହି ସମୟରେ ଦେଶରେ ଭାଇସରୟ ଥିଲେ ଲର୍ଡ ମାଉଣ୍ଟବ୍ୟାଟେନ୍। ଦର୍ଶକ ବନ୍ଧୁ, এই ତିନୋଟି ଫଟୋ ଆପଣ ଦେଖିପାରୁଛନ୍ତି। ଏଇ ତିନୋଟି ଫଟୋରେ ଥିବା ବ୍ୟକ୍ତି ବିଶେଷଙ୍କୁ ଲର୍ଡ ମାଉଣ୍ଟବ୍ୟାଟେନ୍ କ'ଣ ଭାବୁଥିଲେ, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଲର୍ଡ ମାଉଣ୍ଟବ୍ୟାଟେନଙ୍କର ଚିନ୍ତାଧାରା ରହିଥିଲା ଯେ ଜବାହରଲାଲ ନେହେରୁ ଜଣେ ଏମିତି ବ୍ୟକ୍ତି ଅଟନ୍ତି, ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଯୁକ୍ତିରେ ହରେଇ ପାରିବେ। ଯଦି ଆପଣ ତାଙ୍କୁ ଯୁକ୍ତିରେ ହରେଇ ପାରିଲେ, ତାହେଲେ ସେ ନତମସ୍ତକ ହୋଇ ରହିବେ। ମହାତ୍ମା ଗାନ୍ଧୀ ହେଉଛନ୍ତି ଜଣେ ଏମିତି ବ୍ୟକ୍ତି ଯିଏ ଦେଶକୁ ଭଲ ପାଆନ୍ତି ଏବଂ ଆମେ ଏଠାରେ ରହୁ ସେ କେବେ ହେଲେ ଚାହାନ୍ତି ନାହିଁ। କୌଣସି ଯୁକ୍ତି ସେ ଆମର ଶୁଣିବା ପାଇଁ ଚାହାନ୍ତିନି। ଭାରତୀୟ ହିସାବରେ କେବଳ ଆମ ଦେଶରେ ବା ଭାରତରେ ଭାରତୀୟମାନେ ରହିବା ଦରକାର ବୋଲି ମହାତ୍ମା ଗାନ୍ଧୀ ଭାବନ୍ତି ବୋଲି ଲର୍ଡ ମାଉଣ୍ଟବେଟେନ୍ ଶେଷ ସମୟରେ କହିଥିଲେ। ଶେଷରେ ମହମ୍ମଦ ଅଲ୍ଲୀ ଜିନ୍ନାଙ୍କ ବିଷୟରେ ଲର୍ଡ ମାଉଣ୍ଟବେଟେନ୍ କହିଛନ୍ତି, ସେ କାହାକୁ ଖାତିର କରନ୍ତି ନାହିଁ, କାହା କଥା ଶୁଣନ୍ତି ନାହିଁ। ଏମିତିକି ବିଭିନ୍ନ ବୈଠକ ଚାଲିଥିବା ବେଳେ ସେ ନିଜର କଥା କହି ଉଠି ଚାଲିଯାଆନ୍ତି। ଆପ୍ୟାୟିତ କରିବା ପାଇଁ ମଝିରେ ମଝିରେ କିଛି ଗିଫ୍ଟ ବା କିଛି ଉପହାର ସେ ଭାଇସରୟକୁ ଦେଉଥିଲେ, କିନ୍ତୁ ଭାଇସରୟଙ୍କର କଥା ଶୁଣିବା ପାଇଁ ତାଙ୍କ ପାଖରେ ସେହି ସମୟରେ କୌଣସି ଧୈର୍ଯ୍ୟ ନଥିଲା। ଦର୍ଶକ ବନ୍ଧୁ, ଏହି ସମୟରେ ବିଭାଜନର କଥା ଯେତେବେଳେ ଦେଶବାସୀଙ୍କ ନିକଟକୁ ପହଞ୍ଚିଲା, ଦେଶବାସୀ କୋଉ କୋଉ ସମସ୍ୟାର ସମ୍ମୁଖୀନ ହେଲେ, ତାକୁ ନେଇ କିଛି କାହାଣୀ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଦେଶ ବିଭାଜନ କଥା ଶୁଣି ଦେଶବାସୀ ଡରି ଯାଇଥିଲେ। ଅନେକ ଲୋକଙ୍କ ଘରୁ କାନ୍ଦର ସ୍ୱର ଶୁଭୁଥିଲା, କ୍ରନ୍ଦନ ସ୍ୱର ଶୁଭୁଥିଲା ଯେ ଏବେ ଭାରତରୁ ଅଲଗା ହେଇଯିବାର ଅଛି। ହଠାତ୍ କରାଚି ଏବଂ ଦିଲ୍ଲୀର ଲୋକମାନେ ବ୍ୟାଙ୍କରୁ ଟଙ୍କା ଉଠାଇବା ଆରମ୍ଭ କଲେ। ଯେଉଁମାନେ ବ୍ୟାଙ୍କରେ ଟଙ୍କା ରଖିଥିଲେ, ସେମାନେ ଶୀଘ୍ରରୁ ଅତି ଶୀଘ୍ର କିପରି ନିଜର ଟଙ୍କା ପାଇପାରିବେ ତାକୁ ନେଇ ପ୍ରୟାସ କଲେ। ପ୍ରତିଦିନ ବ୍ୟାଙ୍କ ଆଗରେ ହଜାର ହଜାର ଲୋକ ଲାଇନରେ ଲାଗୁଥିଲେ ଏବଂ ସେହି ସମୟରେ ବା ବିଭାଜନ ପୂର୍ବରୁ ଆମ ଦେଶର ବ୍ୟାଙ୍କରୁ 6 କୋଟି ଟଙ୍କା ବାହାରିଥିଲା। ଏ ତଥ୍ୟ ମଧ୍ୟ ଇତିହାସରେ ଲିପିବଦ୍ଧ ହୋଇ ରହିଛି। ଦର୍ଶକ ବନ୍ଧୁ, ବିଭାଜନର କଥା ଯେତେବେଳେ ଲୋକଙ୍କ ସାମ୍ନାକୁ ଆସିଥିଲା, ସେତେବେଳେ ଭାଇସରୟ ଯେଉଁଠାରେ ରହୁଥିଲେ, ଏବେର ରାଷ୍ଟ୍ରପତି ଭବନ, ସେଇ ରାଷ୍ଟ୍ରପତି ଭବନରୁ ଚୋରି ହୋଇଥିଲା। ରାତିରେ ହଠାତ୍ ସେଠାରେ ଚୋର ପଶୁଥିଲେ ଏବଂ ଅନେକ ଜିନିଷ ଚୋରି କରି ନେଇଯାଉଥିଲେ। ଏବଂ ଯାହା ଇତିହାସ କହୁଛି ଯେ ପାକିସ୍ତାନରେ ଥିବା ଅନେକ ଲୋକ ଭାଇସରୟଙ୍କ ଘରୁ ଅନେକ ଟଙ୍କା ଏବଂ ଅନେକ କିଛି ଜିନିଷ ଚୋରେଇ ନେଇଯାଇଥିଲେ। ସେହି ସମୟର କଥା ଯଦି ମୁଁ କହିବି, ହରିୟାଣାରୁ 70 ଜଣ ହିନ୍ଦୁଙ୍କୁ ଅପହରଣ କରାଯାଇଥିଲା। ଅନ୍ୟପଟେ ଦେଶର ବିଭିନ୍ନ ସ୍ଥାନରେ ଯେପରି କରାଚି, ଲାହୋର ଏବଂ ଯଦି ଆମେ ଦେଖିବା ଗୁରଗାଁव ଭଳି ସ୍ଥାନରେ ଦଙ୍ଗା ଦେଖିବା ପାଇଁ ମିଳିଥିଲା, କାରଣ ସେବେ ଭାରତ ଏବଂ ପାକିସ୍ତାନ ଏକା ଜାଗାରେ ଥିଲେ।
ଢାକା ମଧ୍ୟ ଭାରତରେ ଥିଲା। ଏ ସମସ୍ତ ସ୍ଥାନରେ ଦଙ୍ଗା ଦେଖିବା ପାଇଁ ମିଳିଥିଲା। ଦର୍ଶକ ବନ୍ଧୁ, ସେହି ସମୟର ଅନେକ ଭିଜୁଆଲ ଇଣ୍ଟରନେଟରେ ଏବେ ବି ମିଳୁଛି। ସେଇ ଭିଜୁଆଲ ଗୁଡ଼ିକ ଆମେ ଆପଣଙ୍କ ନିକଟରେ ରଖିପାରିନାହୁଁ, କିନ୍ତୁ ଏଇ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଦେଶ ଯେତେବେଳେ ବିଭାଜିତ ହେଉଥିଲା, ସେତେବେଳେ ଆମ ଦେଶର ଲୋକମାନେ, ପାକିସ୍ତାନର ଦେଶର ଲୋକମାନେ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଯେଉଁ ସମୟରେ ଦେଶ ବିଭାଜିତ ହେଉଥିଲା, ସେହି ସମୟରେ ମହମ୍ମଦ ଅଲି ଜିନ୍ନା କ'ଣ କରୁଥିଲେ, ତାକୁ ନେଇ ମଧ୍ୟ ଅନେକ ପ୍ରକାରର କାହାଣୀ ରହିଛି। ଦର୍ଶକ ବନ୍ଧୁ, ବିଭିନ୍ନ ଖବରକାଗଜରେ ଏହାକୁ ଛପାଯାଇଛି। ବିଭାଜନର ଦୁଃଖ କୁଆଡ଼େ ମହମ୍ମଦ ଅଲି ଜିନ୍ନାଙ୍କୁ ବିଲକୁଲ ନଥିଲା ବୋଲି ଅନେକ ଖବରକାଗଜ ଏହାକୁ ଲେଖିଛନ୍ତି। ଅନେକ ଐତିହାସିକ ଏହି କଥାକୁ ନିଜ ବହିରେ ମଧ୍ୟ ଲିପିବଦ୍ଧ କରିଛନ୍ତି। ସେହି ସମୟରେ, ଅର୍ଥାତ୍ ଅଗଷ୍ଟ ମାସରେ ଯେତେବେଳେ ଭାରତ ଆଉ ପାକିସ୍ତାନ ଅଲଗା ହେବାର ଥିଲା, ମହମ୍ମଦ ଅଲି ଜିନ୍ନା ସେହି ସମୟରେ ନିଜର ସିଗାରକୁ ନେଇକରି ଚିନ୍ତା କରୁଥିଲେ। ସେ ସିଗାରକୁ କେମିତି ପାଇବେ, ତାକୁ ନେଇ ବିଭିନ୍ନ ପ୍ରକାରରେ ପ୍ରୟାସ କରୁଥିଲେ। ଦେହରାଦୁନରେ ଦୋକାନୀଙ୍କୁ ଫୋନ କଲେ ଯେ ଦେଶ ବିଭାଜିତ ହେବା ଆଗରୁ ମୋତେ ବହୁତ ପରିମାଣର ବା ଅଧିକ ପରିମାଣର ସିଗାରର ଆବଶ୍ୟକତା ରହିଛି ଏବଂ ଏହି ସିଗାର ତମେ ଆମ ଦେଶରେ ପ୍ରତି ବର୍ଷ ନେଇ ପହଞ୍ଚାଇବ, ଯାହାକୁ ନେଇ ମୁଁ ବ୍ୟବହାର କରିବି। ସିଗାର କାହିଁକି ପହଞ୍ଚିନି ବୋଲି ସେହି ସମୟରେ ସେ ପ୍ରଶ୍ନ କରୁଥିଲେ ଏବଂ ବିଭିନ୍ନ ଚିଠିର କଥା ମଧ୍ୟ ଏହି ସ୍ଥାନରେ ରହିଛି ଯେ ବିଭିନ୍ନ ଚିଠି ସେ ଦେହରାଦୁନକୁ ପଠାଇଥିଲେ ଯେ ମୋ ସିଗାର ଶୀଘ୍ର ମୋ ଘରକୁ ଆସିଯାଉ। ଏ କଥା ମଧ୍ୟ ଅନେକ ଲୋକଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଅନେକ ଅକୁହା କାହାଣୀ ସେହି ସମୟର ରହିଯାଇଥିଲା। ଆପଣ ଜାଣନ୍ତି କି ମହମ୍ମଦ ଅଲି ଜିନ୍ନାଙ୍କର ବ୍ୟାଙ୍କ ଆକାଉଣ୍ଟରେ ସେତେବେଳେ କେତେ ଟଙ୍କା ଥିଲା? ମହମ୍ମଦ ଅଲି ଜିନ୍ନାଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଥିଲା ଦର୍ଶକ ବନ୍ଧୁ, ଏବଂ 1947 ମସିହାରେ ତାଙ୍କର ଦୁଇଟି ଯାକ ବ୍ୟାଙ୍କ ଆକାଉଣ୍ଟରେ ମୋଟ 7,97,700 ଟଙ୍କା ଥିଲା। 1947 ଅଗଷ୍ଟ ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ହେଉଛି ତାଙ୍କ ପାଖରେ ପ୍ରାୟ 8 ଲକ୍ଷ ଟଙ୍କା ଥିଲା। ଏବଂ ଅନେକ ଲୋକ କୁହନ୍ତି ଯେ ଏହା ହେଉଛି ଭ୍ରଷ୍ଟାଚାରର ଟଙ୍କା। ଭାରତର ଅନେକ ସ୍ଥାନରୁ ଦୁର୍ନୀତି କରି ଲକ୍ଷ ଲକ୍ଷ ଟଙ୍କା କମାଇଥିଲେ ମହମ୍ମଦ ଅଲି ଜିନ୍ନା। ସେହି ସମୟରେ 8 ଲକ୍ଷ ଟଙ୍କାର ମୂଲ୍ୟ କେତେ ଥିବ, ତାହା ଆପଣ କେବେ କଳ୍ପନା ବି କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ରୋଚକ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି। ଦର୍ଶକ ବନ୍ଧୁ, ସେତେବେଳେ ଗାନ୍ଧୀଙ୍କ ଅଟୋଗ୍ରାଫକୁ ନେଇକରି ଗୋଟିଏ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ଗାନ୍ଧୀ ଏତେ ପ୍ରସିଦ୍ଧ ଥିଲେ ଯେ ଭାରତକୁ ଯେଉଁ ଆମେରିକୀୟମାନେ ଆସୁଥିଲେ, ସେଇ ଆମେରିକୀୟମାନେ ମଧ୍ୟ ଗାନ୍ଧୀଙ୍କର ଅଟୋଗ୍ରାଫ ନେବା ପାଇଁ ଚାହୁଁଥିଲେ। ଯେତେବେଳେ ଆମେରିକୀୟ ବ୍ୟକ୍ତି ଜଣେ ଭାରତକୁ ଆସିଥିଲେ ଲ ମୌଲି ବୋଲି, ସେ ଗାନ୍ଧୀଙ୍କୁ କହିଥିଲେ ଯେ ମୋତେ ଆପଣଙ୍କର ଅଟୋଗ୍ରାଫର ଆବଶ୍ୟକତା ରହିଛି। ଏବଂ ଗାନ୍ଧୀ କହିଥିଲେ, ମୁଁ ଅଟୋଗ୍ରାଫ ଦେବି, କିନ୍ତୁ ଆପଣ ମୋତେ 20 ଟଙ୍କା ଦେବେ। ବହୁତ ସମୟ କଥାବାର୍ତ୍ତା ହେବା ପରେ ଏଇ ଆମେରିକୀୟ ଜଣଙ୍କ ମୂଲଚାଲ କରିବା ଆରମ୍ଭ କରିଥିଲେ। ଶେଷରେ ତାଙ୍କୁ 15 ଟଙ୍କା ଦେଇଥିଲେ ଆମେରିକୀୟ ବ୍ୟକ୍ତି ଏବଂ ଗାନ୍ଧୀ ତାଙ୍କୁ ଅଟୋଗ୍ରାଫ ଦେଇଥିଲେ। କିନ୍ତୁ ବଡ଼ କଥା ହେଉଛି, ସେହି 15 ଟଙ୍କାକୁ ଜାତିର ପିତା ମହାତ୍ମା ଗାନ୍ଧୀ ହରିଜନ ବୋର୍ଡକୁ ଦାନ କରିଥିଲେ ଏବଂ ସେବାରେ ଲଗାଇବା ପାଇଁ କହିଥିଲେ ଯେ ମୁଁ ଅଟୋଗ୍ରାଫ ବଦଳରେ ଯେଉଁ ଟଙ୍କା ମିଳିଛି, ସେଇ ଟଙ୍କା ଲୋକଙ୍କର, ଦଳିତଙ୍କର ସମସ୍ୟାର ସମାଧାନରେ ଲାଗିବ ବୋଲି ସେ 15 ଟଙ୍କା ସେଇ ସମୟରେ ସେ ଦେଇ ଦେଇଥିଲେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଭାରତ ଏବଂ ପାକିସ୍ତାନ ଯେତେବେଳେ ବିଭାଜିତ ହେଲା, ସେହି ସମୟରେ ଆମ ଦେଶର ସୈନିକମାନେ କେତେ ଟଙ୍କା ପାଉଥିଲେ? ବିଭାଜନ ସମୟରେ ପେ ସ୍କିମ୍ ଭାରତରେ ବଦଳା ଯାଇଥିଲା। ସେତେବେଳେ ଯେଉଁମାନେ ଜେନେରାଲ ଥିଲେ ବା ସିନିୟର ଅଫିସର ଥିଲେ, ସେମାନେ ମାସକୁ 3000 ଟଙ୍କା ପାଉଥିଲେ, ଯାହାକୁ ସେହି ସମୟରେ ଗୋଟିଏ ବଡ଼ ଦରମା ବୋଲି କୁହାଯାଉଥିଲା। କିନ୍ତୁ ଦଶମ ପାସ୍ କରି ଯେଉଁମାନେ ସେହି ସମୟରେ ସୈନିକ ହେଉଥିଲେ, ସେଇ ସୈନିକଙ୍କୁ ମାସକୁ 35 ଟଙ୍କା ଦିଆଯାଉଥିଲା। ସେଇ ସମୟରେ ଟଙ୍କାର ମୂଲ୍ୟ କେତେ ଥିବ, ଆପଣ ଭଲ ଭାବରେ ବୁଝିପାରୁଥିବେ। ଜେନେରାଲ ମାନେ 3000 ଟଙ୍କା ପାଉଥିଲେ ଏବଂ ସୈନିକଙ୍କୁ ମିଳୁଥିଲା 35 ଟଙ୍କା। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ ମୁଁ ଗୋଟିଏ ଚିଠି ରଖିଦେବା ପାଇଁ ଚାହିଁବି। ନିଜ ଝିଅ କଟଲିସିଆଙ୍କୁ ଲର୍ଡ ମାଉଣ୍ଟ ବ୍ୟାଟେନ୍ ଭାରତରୁ ଗୋଟିଏ ଚିଠି ଲେଖିଥିଲେ, ଯେଉଁ ଚିଠି ମଧ୍ୟ ଇତିହାସରେ ଲିପିବଦ୍ଧ ହୋଇଛି। ଦର୍ଶକ ବନ୍ଧୁ, ସେଇ ଚିଠିରେ ଲର୍ଡ ମାଉଣ୍ଟ ବ୍ୟାଟେନ୍ ତାଙ୍କ ଝିଅକୁ କହିଥିଲେ, ଭାରତକୁ ଆସି ମୁଁ ଫସି ଯାଇଛି। ଏଇ କଥା ସେ କହିଥିଲେ ଏଇ ଚିଠିରେ। ମୁଁ ଏଠାରେ ରହି ନିଜର ଆତ୍ମବିଶ୍ୱାସ ହରାଇ ସାରିଛି ବୋଲି ଲର୍ଡ ମାଉଣ୍ଟ ବ୍ୟାଟେନ୍ ତାଙ୍କ ଝିଅଙ୍କୁ ଲେଖିଥିବା ଚିଠିରେ ଲେଖିଥିଲେ। ମୁଁ ଭାରତ ଛାଡ଼ିବାକୁ ଚାହେଁ ଏବଂ ଶୀଘ୍ର ଛାଡ଼ିବାକୁ ଚାହେଁ। ଏଠାକାର ଲୋକ ଦେଶପ୍ରେମୀ ଅଟନ୍ତି, ନିଜ ଦେଶକୁ ବହୁତ ଭଲ ପାଆନ୍ତି। ଏ ପ୍ରକାରର କଥା ସେହି ସମୟରେ ଲର୍ଡ ମାଉଣ୍ଟବେଟେନ୍ ନିଜ ଝିଅଙ୍କୁ ଲେଖିଥିବା ଚିଠିରେ ଲେଖିଥିଲେ, ଯାହା ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି, କାରଣ ଦେଶ ବିଭାଜନ ସମୟରେ କେଉଁ କେଉଁ ଘଟଣା ଦେଇ ଆମେ ଗତି କରୁଥିଲେ, ଆମେ କେଉଁ ପ୍ରକାରରେ ଥିଲେ, ସେ କଥା ମଧ୍ୟ ଆମକୁ ଜାଣିବାର ଆବଶ୍ୟକତା ରହିଛି। ଭାରତରେ ଅନେକ ପ୍ରଶାସକ ଥିଲେ ଏବଂ ସେହି ସମୟରେ ପ୍ରଶାସକଙ୍କୁ ତାଙ୍କ ମନର କଥା ପଚାରିବା ପାଇଁ ଚେଷ୍ଟା କରାଯାଇଥିଲା ଯେ ବିଭାଜନ ହୋଇଯାଇଛି, ଅନେକ ପ୍ରଶାସକଙ୍କୁ ପାକିସ୍ତାନ ଯିବା ପାଇଁ ପଡ଼ିବ, ଅନେକ ପ୍ରଶାସକଙ୍କୁ ଭାରତରେ ରହିବା ପାଇଁ ପଡ଼ିବ। ଏହି ସମୟରେ ପ୍ରଶାସକମାନେ, ଆଇଏଏସ୍, ଆଇପିଏସ୍ ଅଫିସରମାନେ ନିଜର ମତ ରଖିଥିଲେ। 470 ପ୍ରଶାସକଙ୍କୁ ତାଙ୍କ ଇଚ୍ଛା ବିଷୟରେ ପଚରା ଯାଇଥିଲା। ଦର୍ଶକ ବନ୍ଧୁ, 400 ଅଧିକାରୀ କହିଥିଲେ, ଆମେ ଅବସର ନେବା ପାଇଁ ଚାହୁଁଛୁ, ଆମେ ଏବେ ଚାକିରି କରିବା ପାଇଁ ଚାହୁଁନାହୁଁ, ବ୍ରିଟିଶ ଅମଳରେ କାମ କରି କରି ଆମେ ଥକି ଯାଇଛୁ, ଆମେ ଆରାମ କରିବା ପାଇଁ ଚାହୁଁ। 40 ଅଧିକାରୀ କହିଥିଲେ, ଆମେ ଭାରତରେ ରହିବା ପାଇଁ ଚାହୁଁ, ଆମେ କୌଣସି ସ୍ଥାନକୁ ଯିବୁ ନାହିଁ। 30 ଅଧିକାରୀ ପାକିସ୍ତାନ ଯିବା ପାଇଁ ଚାହିଁଥିଲେ ଏବଂ 30 ଜଣଙ୍କ ମଧ୍ୟରୁ 7 ଜଣ ହିନ୍ଦୁ ଥିଲେ, ଯେଉଁମାନେ କି ପାକିସ୍ତାନ ଯିବା ପାଇଁ ଚାହୁଁଥିଲେ। ଏ କଥା ମଧ୍ୟ ଇତିହାସରେ ଲିପିବଦ୍ଧ ହୋଇ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ତ୍ରିରଙ୍ଗା ପତାକା ବିଷୟରେ ମଧ୍ୟ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେତେବେଳେ ଲର୍ଡ ମାଉଣ୍ଟବେଟେନ୍ ଚାହୁଁଥିଲେ ବ୍ରିଟିଶ ପତାକାର କିଛି ଅଂଶ ଆମ ତ୍ରିରଙ୍ଗା ପତାକାରେ ରହୁ। ଯଦି ସେତେବେଳେ ଏ କଥାକୁ ଆମ ଦେଶର ଏବଂ ପାକିସ୍ତାନର ନେତା ବୁଝି ଯାଇଥାନ୍ତେ ବା ଏଇ କାର୍ଯ୍ୟକୁ କରିଥାନ୍ତେ, ତେବେ ତ୍ରିରଙ୍ଗା ପତାକାରେ ଏବେ ବ୍ରିଟେନ ପତାକାର କିଛି ଅଂଶ ଥାନ୍ତା, ପାକିସ୍ତାନର ପତାକାରେ ମଧ୍ୟ ବ୍ରିଟେନ ପତାକାର କିଛି ଅଂଶ ଥାନ୍ତା। ନେହେରୁ ଓ ଜିନ୍ନା ଏହି ପ୍ରସ୍ତାବକୁ ଖାରଜ କଲେ। ବ୍ରିଟେନ ପତାକାକୁ ସବୁ ସ୍ଥାନରୁ ଓହ୍ଲାଇ ଲଣ୍ଡନକୁ ପଠାଇ ଦିଆଗଲା ଯେ ନିଜ ସ୍ଥାନକୁ ନିଜ ପତାକାକୁ ନେଇଯାଅ। ଏ କାହାଣୀ ମଧ୍ୟ ଅତ୍ୟନ୍ତ ରୋଚକ ଅଟେ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଭାରତ ଏବଂ ପାକିସ୍ତାନର ଜନତା କ୍ରିକେଟ ଖେଳ ଦେଖିବା ପାଇଁ ସବୁଠାରୁ ଅଧିକ ଭଲ ପାଆନ୍ତି। କ୍ରିକେଟକୁ ନେଇ ବିଭିନ୍ନ ତଥ୍ୟ ରହିଛି। ବିସିସିଆଇର ସ୍ଥାପନା ହେଇଥିଲା 1928 ମସିହାରେ। ଦର୍ଶକ ବନ୍ଧୁ, ସେହି ସମୟରେ ଚେୟାରମ୍ୟାନ୍ ଥାନ୍ତି ଆନ୍ଥୋନି ଦେ ମେଲୋ ଏବଂ ତାଙ୍କୁ ବିଭାଜନ ବହୁତ ଦୁଃଖିତ କରିଥିଲା। ବିଭାଜନରେ କ୍ରିକେଟ ଟିମ୍ ବିଭାଜିତ ହେବେ ନାହିଁ, ଏ କଥା ସେ ସ୍ପଷ୍ଟତାର ସହିତ କହିଥିଲେ। ଖେଳ ଖେଳ ଭାବନାର ଆଘାତ ହେବ ଯଦି ପାକିସ୍ତାନର କିଛି ଲୋକ ପାକିସ୍ତାନକୁ ଚାଲିଯାଆନ୍ତି ଏବଂ ଏଇ ଟିମ୍ଟି ଭାଙ୍ଗିଯିବ। କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ପାକିସ୍ତାନ ଯିବା ପାଇଁ ଚାହିଁଲେ ଏବଂ ପାକିସ୍ତାନରେ ରହିବା ପାଇଁ ଚାହିଁଲେ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ସେହି ସମୟରେ କ୍ରିକେଟ ଟିମ୍ ଭାଙ୍ଗିଗଲା ପରେ ଭାରତ ପାକିସ୍ତାନର କ୍ରିକେଟ ଟିମ୍ ଅଲଗା ଅଲଗା ହୋଇଗଲେ। ଏହି ସମୟରେ କ୍ରିକେଟର ଆଉ କିଛି କାହାଣୀ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ କାହାଣୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ପୂର୍ବ ଗ୍ରାଫିକ୍ସ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେତେବେଳେ ମୁଁ ପାକିସ୍ତାନ ଏବଂ ଭାରତର କ୍ରିକେଟ କାହାଣୀ ବିଷୟରେ କହୁଛି, ସେହି ସମୟରେ ଆପଣଙ୍କ ନିକଟରେ ଆଉ କିଛି କାହାଣୀ ରଖିବି। ସେତେବେଳେ ଜଣେ ମେମ୍ବର ରହିଥିଲେ ଏହି ବିସିସିଆଇ ଟିମ୍ରେ, ଯିଏକି କହିଥିଲେ ଯେ ମୁଁ ପାକିସ୍ତାନରେ ରହିବି, କିନ୍ତୁ ଭାରତକୁ ଆସି ଖେଳ ଶିଖିବି, ଖେଳିବି ଏବଂ ଭାରତ ତରଫରୁ ଖେଳିବି, କାରଣ ପାକିସ୍ତାନରେ ମୋ ମା ବାପା ରୁହନ୍ତି। କିନ୍ତୁ ଏହି ସମୟରେ ପାକିସ୍ତାନରୁ ତାଙ୍କୁ ଅନୁମତି ଦିଆଯାଇ ନଥିଲା, ଯେଉଁଥିପାଇଁ ସେ କ୍ରିକେଟ ଖେଳ ଛାଡ଼ି ଦେଇଥିଲେ ଏବଂ କିଛି ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଚିନ୍ତାଗ୍ରସ୍ତ ହୋଇ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଥିଲା। ଭାରତ ଏବଂ ପାକିସ୍ତାନର ଲୋକମାନେ କ୍ରିକେଟକୁ କେତେ ଭଲ ପାଉଥିଲେ ସେହି ସମୟରେ ଏବଂ କ୍ରିକେଟ କିପରି ଏକ ବନ୍ଧୁତ୍ୱର ବାର୍ତ୍ତା ଦିଏ, ତାହା ଆଜି ପର୍ଯ୍ୟନ୍ତ ରହିଛି। ଆଜି ପର୍ଯ୍ୟନ୍ତ ଭାରତ ପାକିସ୍ତାନର କ୍ରିକେଟ ମ୍ୟାଚ୍ ହେଲେ ଲୋକମାନଙ୍କ ମଧ୍ୟରେ ଏକ୍ସାଇଟମେଣ୍ଟ ଥାଏ, ଲୋକମାନଙ୍କ ମନରେ ଗୋଟିଏ ପ୍ରକାର ଉତ୍କଣ୍ଠା ଥାଏ, କିଏ ଜିତିବ, କିଏ ହାରିବ। ସବୁବେଳେ ଭାରତ ପାକିସ୍ତାନର ବନ୍ଧୁତ୍ୱକୁ ବଢ଼ାଇବା ପାଇଁ ଏହି ଖେଳକୁ ଖେଳାଯାଇଥାଏ। କିନ୍ତୁ ଏହି ବନ୍ଧୁତା ବିଭିନ୍ନ ସମୟରେ ଭାଙ୍ଗିଛି ଏବଂ ବିଭିନ୍ନ ସମୟରେ ଆଗକୁ ମଧ୍ୟ ବଢ଼ିଛି। କିନ୍ତୁ ଭାରତ ଏବଂ ପାକିସ୍ତାନ କେବେ ବି ବନ୍ଧୁ ହେଇପାରିନାହାନ୍ତି। କିନ୍ତୁ ଭାରତ ଏବଂ ପାକିସ୍ତାନଙ୍କର କ୍ରିକେଟ ମ୍ୟାଚ୍ କରିବାର ଗୋଟିଏ ହିଁ କେବଳ ଲକ୍ଷ୍ୟ ଥିଲା, ଉଭୟ ଦେଶକୁ ବନ୍ଧୁତ୍ୱ ବନ୍ଧନରେ ବାନ୍ଧିବା। ଦର୍ଶକ ବନ୍ଧୁ, ଏହି ସମୟରେ ପେନସିଲର ବିଭାଜନ, ମୁଁ କ'ଣ ପାଇଁ ଏ ତଥ୍ୟ ଆପଣଙ୍କ ନିକଟରେ ରଖୁଛି, ସେ ତଥ୍ୟ ଗୁରୁତ୍ୱପୂର୍ଣ୍ଣ। ତାପର ତଥ୍ୟ ଉପରେ ନଜର ପକାଇ ନେବା। ବିଭାଜନ ସମୟରେ ଘନ ଘନ ବୈଠକ ବସୁଥିଲା ଏବଂ ବଡ଼ ବଡ଼ ନେତାମାନେ ଏହି ବୈଠକରେ ସାମିଲ ହେଉଥିଲେ। ବୈଠକରେ ବଡ଼ ବଡ଼ ନେତା କାଗଜ ପେନସିଲରେ ଛକି ଶୂନର ଖେଳ ଖେଳୁଥିଲେ ବୋଲି କୁହାଯାଉଥିଲା। ସେତେବେଳେ କିଛି କାଗଜ ମଧ୍ୟ ମିଳିଛି, ଯେଉଁ କାଗଜରେ କେବଳ ଛକି ଶୂନର ଖେଳ ଏବଂ କିଛି ଚିତ୍ର କରାଯାଇଛି। ସେତେବେଳେ କାଗଜ ପେନସିଲରେ ବିଭିନ୍ନ ପ୍ରକାରର ଗାର ଦେଖିବା ପାଇଁ ମିଳିଛି ଯେ ଆଲୋଚନାରେ କୁହାଯାଇଛି କେଉଁଠି ଭାରତ ରହିବ, କେଉଁଠି ପାକିସ୍ତାନ ରହିବ ସ୍ଥିର କରିଦିଆଯାଉ, କେଉଁ ସ୍ଥାନ ପର୍ଯ୍ୟନ୍ତ ଭାରତ ଏବଂ ପାକିସ୍ତାନର ଅଂଶ ରହିବ ତାକୁ ସ୍ଥିର କରାଯାଉ।
କେତେବେଳେ ମୋଟା ପେନସିଲରେ, କେତେବେଳେ ପତଳା ପେନସିଲରେ ଏ ପ୍ରକାରର କାର୍ଯ୍ୟ କରାଯାଇଛି, ଯାହାର ଅନେକ ଉଦାହରଣ ରହିଛି। ବାରମ୍ବାର କାଗଜରେ ଗାର ପକାଯାଉଥିଲା, ହେଲେ କୌଣସି ନିଷ୍କର୍ଷରେ କେହି ପହଞ୍ଚି ପାରୁନଥିଲେ। ଅନେକ ଗୁଡ଼ିଏ ବୈଠକ ବାତିଲ ମଧ୍ୟ ହୋଇଥିଲା। କୁହାଯାଏ ବିଭାଜନ କେବଳ ଏକ ଜିଦ୍ର ଖେଳ ଥିଲା, ଯେଉଁ ଜିଦ୍ କି ମହମ୍ମଦ ଅଲ୍ଲୀ ଜିନ୍ନା ଏବଂ ପାକିସ୍ତାନର ଅନେକ ବଡ଼ ବଡ଼ ନେତା କରିଥିଲେ। କୁହାଯାଏ ସ୍ୱାଧୀନତା ଦିବସକୁ ନେଇ ପାକିସ୍ତାନରେ ଦ୍ୱନ୍ଦ୍ୱ ରହିଛି। ଅଗଷ୍ଟ 14ରେ କାହିଁକି ପାକିସ୍ତାନ ସ୍ୱାଧୀନତା ଦିବସ ମନାଏ, ତାକୁ ନେଇ ଅନେକ ଲୋକ ପ୍ରଶ୍ନ ଉଠାନ୍ତି। କୁହନ୍ତି ଯେ ପାକିସ୍ତାନ ଏମିତି କାହାଠାରୁ ସ୍ୱାଧୀନତା ପାଇଲା କି? ପାକିସ୍ତାନ ତ ଭାରତରେ ଥିଲା, ପାକିସ୍ତାନ ଭାରତ ଠାରୁ ବିଭାଜିତ ହୋଇଥିଲା। ଏହି ସମୟରେ 15 ଅଗଷ୍ଟ 1947ରେ ଜିନ୍ନା ରେଡିଓରେ ଗୋଟିଏ ଭାଷଣ ଦେଇଥିଲେ। ସେହି ସମୟରେ ଯେଉଁ ଭାଷଣକୁ ରେକର୍ଡ କରି ରଖାଯାଇଛି, ଯାହାକୁ ପ୍ରତିବର୍ଷ 14 ଅଗଷ୍ଟ ସକାଳେ ପାକିସ୍ତାନରେ ପ୍ରସାରିତ କରାଯାଉଛି। ଆଜି ସକାଳ 10ଟାରେ ତାକୁ ପାକିସ୍ତାନରେ ପ୍ରକାଶିତ କରାଯାଇଛି। ସେହି ଭାଷଣରେ ମହମ୍ମଦ ଅଲ୍ଲୀ ଜିନ୍ନା କହିଥିଲେ, 15 ଅଗଷ୍ଟର ଏହି ସକାଳକୁ ମୁଁ ସ୍ୱାଗତ କରୁଛି, ଯାହାକୁ ନେଇ ବିଭିନ୍ନ ସମୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ ଯେ ସତରେ ପାକିସ୍ତାନ 15 ଅଗଷ୍ଟରେ ସ୍ୱାଧୀନ ହୋଇଥିଲା ନା 14 ଅଗଷ୍ଟରେ, କ'ଣ ପାଇଁ ଏହି ଦେଶ ପ୍ରତିବର୍ଷ 14 ଅଗଷ୍ଟରେ ଏହାକୁ ପାଳନ କରୁଛି। ଇତିହାସକାର କେ କେ ଅଜିଜଙ୍କ ଦ୍ୱାରା ଗୋଟିଏ ପୁସ୍ତକ ଲେଖାଯାଇଥିଲା, ଦ ମର୍ଡର ଅଫ୍ ହିଷ୍ଟ୍ରି। ଏଥିରେ ଗୋଟିଏ କଥା ଲେଖାଯାଇଛି ଯେ 14 ଅଗଷ୍ଟରେ ପାକିସ୍ତାନ ସ୍ୱାଧୀନତା ପାଇବା କଥା ମିଛ ଅଟେ। 15 ଅଗଷ୍ଟରେ ଭାରତ ସ୍ୱାଧୀନତା ପାଇଥିଲା ଏବଂ ଏହି ଦିନ ପାକିସ୍ତାନ ମଧ୍ୟ ପାଇଥିଲା, କିନ୍ତୁ ପାକିସ୍ତାନ ଗୋଟିଏ ଦିନ ପୂର୍ବରୁ ତାର ସ୍ୱାଧୀନତା ଦିବସକୁ ପାଳନ କରୁଛି। ଆଜି ପର୍ଯ୍ୟନ୍ତ ଭାରତ ଏବଂ ପାକିସ୍ତାନର ବିବାଦ ସରିପାରୁନାହିଁ। ଏହି ସମୟରେ ଭାରତ ଏବଂ ପାକିସ୍ତାନର ଅନେକ ପ୍ରେମ କାହାଣୀ କିନ୍ତୁ ସାମ୍ନାକୁ ଆସୁଛି। କେତେବେଳେ ପାକିସ୍ତାନର ଝିଅ ଭାରତକୁ ପଳେଇ ଆସୁଛି ଭାରତୀୟ ପୁଅକୁ ଭଲ ପାଇ, କେତେବେଳେ ଭାରତୀୟ ଝିଅ ପାକିସ୍ତାନକୁ ଚାଲି ଯାଉଛି ପାକିସ୍ତାନୀ ପୁଅକୁ ଭଲ ପାଇ। ଭଲ ପାଇବା ଆଗରେ କୌଣସି ପ୍ରକାରର ସୀମା ସରହଦ କେହି ମାନୁନାହାନ୍ତି, କିନ୍ତୁ ଦେଶ ଦେଶ ମଧ୍ୟରେ ସମ୍ପର୍କ ଏବେ ପର୍ଯ୍ୟନ୍ତ ଭଲ ନାହିଁ। ଦର୍ଶକ ବନ୍ଧୁ, ଅଗଷ୍ଟ 14ର ଏହି କାହାଣୀ ଆପଣଙ୍କ ନିକଟରେ ପହଞ୍ଚିଥିବ, ଆପଣ ଅନେକ ଗୁଡ଼ିଏ ସୂଚନା ପାଇଥିବେ, ଏ ପ୍ରକାର ଆଶା ମୁଁ କରୁଛି।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.